ସିରିଆ ଯୁଦ୍ଧର ମାଷ୍ଟର ମାଇଣ୍ଡ ଅଲ ଜୁଲାନୀ। 25 ବର୍ଷ ରାଷ୍ଟ୍ରପତି ଶାସନରେ ପୂର୍ଣ୍ଣଚ୍ଛେଦ ପକାଇଲେ ଜୁଲାନୀ। କାହିଁକି ସିରିଆରେ କରାଇଲେ ଭୟଙ୍କର ଗୃହଯୁଦ୍ଧ? 50 ବର୍ଷର ଅସଦ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସିରିଆର ଗୃହଯୁଦ୍ଧ ଏତେ ଭୟଙ୍କର ସ୍ଥିତିକୁ ଗତି କରିଛି ଯେ ବାଧ୍ୟ ହୋଇ ରାଷ୍ଟ୍ରପତି ବସର ଅଲ ଅସଦ ଇସ୍ତଫା ଦେବା ପରେ ଋଷିଆରେ ରାଜନୈତିକ ଆଶ୍ରୟ ନେଇଛନ୍ତି। ଦୀର୍ଘ 24 ବର୍ଷର ଏକଛତ୍ରବାଦ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଏହି ପୁରା ଗୃହଯୁଦ୍ଧ ପଛରେ ବିଦ୍ରୋହୀ ସଂଗଠନ ହୟାତ ତହରିର ଅଲ ସାମର ହାତ ରହିଛି ଏବଂ ଏହି ସଂଗଠନର ମାଷ୍ଟର ମାଇଣ୍ଡ ହେଉଛନ୍ତି ଅଲ ଜୁଲାନୀ, ଯେ ପୁରା ବସର ସରକାରଙ୍କୁ ଉପାଡ଼ି ଫିଙ୍ଗି ଦେବାକୁ ଚାହୁଁଥିଲେ। ବିଦ୍ରୋହୀ ସଂଗଠନ ହୟାତ ତହରିର ଅଲ ସାମର ସିରିଆ ଛଡ଼ା ବ୍ରିଟେନ ଏବଂ ଅନ୍ୟ ଦେଶରେ ଆତଙ୍କବାଦୀଙ୍କ ହାତ ରହିଛି। ସିରିଆର ରାଷ୍ଟ୍ରପତି ସିରିଆ ଛାଡ଼ିବା ପୂର୍ବରୁ ଜୁଲାନୀ ଭବିଷ୍ୟବାଣୀ ଦେଇଥିଲେ କି ସିରିଆରେ ଭବିଷ୍ୟତ ଆମର ଅଟେ। ତେବେ ଜୁଲାନୀ ଜଣେ 42 ବର୍ଷୀୟ ସିରିଆର ନାଗରିକ ଅଟନ୍ତି। ତାଙ୍କର ଜନ୍ମ ସାଉଦି ଆରବର ରିୟାଦରେ ହୋଇଥିଲା। 2003ରେ ଇରାକ ଉପରେ ପଶ୍ଚିମୀ ସହଯୋଗୀମାନଙ୍କର ବିଜୟ ପରେ ସେ ଆମେରିକୀୟମାନଙ୍କୁ ବାହାର କରିବା ପାଇଁ ସଂଗ୍ରାମ କରୁଥିବା ଉଗ୍ରବାଦୀଙ୍କ ସହ ସାମିଲ ହୋଇଥିଲେ। ପରେ ଜୁଲାନୀ ଇରାକର ଅଲକାଏଦାର ସଦସ୍ୟ ହୋଇଥିଲେ ଏବଂ 2019ରେ ଇସଲାମିକ ଷ୍ଟେଟ୍ର ନେତୃତ୍ୱ ନେଇଥିଲେ। ଏହାକୁ ଏକ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ମଧ୍ୟ କୁହାଯାଏ। ପରେ ହୟାତ ତହରିର ଅଲ ସାମ ଆତଙ୍କୀ ସଂଗଠନ ବା HTSର ନେତୃତ୍ୱ ନେଇଥିଲେ। ଏହି HTS ବିଦ୍ରୋହୀ ସଂଗଠନର କହିବା ଅନୁଯାୟୀ ବସର ସରକାର ଅନ୍ୟାୟକୁ ରୋକିବା ପାଇଁ ଏହି ଯୁଦ୍ଧର ଆରମ୍ଭ ହୋଇଛି। ଏହି ସରକାର ବିଦ୍ରୋହୀଙ୍କ କବ୍ଜାରେ ଥିବା ଅଞ୍ଚଳରେ ଆକ୍ରମଣ କରୁଛି। HTS chief Abu Mohammad al Golani କହିଛନ୍ତି, ଅସଦ ଶାସନକୁ ଉପାଡ଼ି ଫିଙ୍ଗିବା ଏବଂ ଇସଲାମୀ ସରକାର ସ୍ଥାପିତ କରିବା ଆମର ଉଦ୍ଦେଶ୍ୟ। ବର୍ତ୍ତମାନ ଏହି HTS ନିଜକୁ ଏକ ଉଦାରବାଦୀ ସଂଗଠନ ବୋଲି କହୁଛି ଏବଂ ସେ କହୁଛନ୍ତି ଯେ ସେ କେବଳ ଆଞ୍ଚଳିକ ଇସଲାମବାଦୀଙ୍କ ପାଇଁ ନୁହେଁ, ବରଂ ସିରିଆର ଲୋକଙ୍କ ସ୍ୱାର୍ଥ ପାଇଁ କ୍ଷମତା ବଜାୟ ରଖିବାକୁ ଚାହୁଁଛନ୍ତି, ଯେଉଁ କାରଣରୁ ପୂର୍ବରୁ ଚାଲିଥିବା ବସର ସରକାରକୁ ହଟାଇବାକୁ ଚାହିଁଛନ୍ତି। ତେବେ ଏହି ଆତଙ୍କୀ ସଂଗଠନର ନେତା ଜୁଲାନୀଙ୍କ ଉପରେ ଆମେରିକା 10 ମିଲିୟନ ଆମେରିକୀୟ ଡଲାରର ପୁରସ୍କାର ରଖିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।